ସମସ୍ତଙ୍କୁ ରାଧେ ରାଧେ। ଆଶା କରୁ ସମସ୍ତେ ଭଲରେ ଥିବ। ତ ଭାଇମାନେ, ଆପଣ ଅଲରେଡ଼ି ନ୍ୟୁଜ୍ଟା ଟିକେ ଟିକେ ଜାଣି ସାରିଥିବେ ନା କି କାଣା ଭାଇମାନେ, ଆମର ବରଗଡ଼ ଧନୁଯାତ୍ରା ଗେଟ୍ଟା ଭାଙ୍ଗିଛେ। ହଁ ଭାଇମାନେ, ଆମର ଯେନ୍ ବରଗଡ଼ ଧନୁଯାତ୍ରାର ଯେନ୍ ଗେଟ୍ ଅଛି, ସେଇଟା ଭାଇମାନେ ଭାଙ୍ଗିଛେ। ଆଉ ଏନ୍ତା ସେନ୍ତାରେ ନି ଭାଙ୍ଗବାରେ, ତାର କାରଣ କାଣା ଭାଙ୍ଗବାର? ଧୋକା କରେ। ହଁ ଭାଇମାନେ, ଟିକେ ଧୋକା କରେ, ହାୱା ପବନ ଆସିଲା ପରେ ସେ ଗେଟ୍ଟା ଭାଙ୍ଗିଛେ। ଆଉ ଇଥିରୁ ଭାଇମାନେ ଆପଣ ଜାଣିପାରିଥିବ କି ସେ ଗେଟ୍ଟାକେ କେତେ ଷ୍ଟ୍ରଙ୍ଗ କରି ଆର୍ କେତେ ମଜବୁତ କରି ବନାଯାଇଥିବା। ତ ଭାଇମାନେ, ଏଇଟା ଆକ୍ଚୁଆଲି କାହାର ଗଲତି ହେ? ସେ ମିସ୍ତ୍ରୀ ମାନଙ୍କର ଗଲତି ହେ କି ଠିକାଦାର ଗଲତି ହେ ୟା ଏମଏଲଏର ଗଲତି ହେ କି ଆମର ବିଜେପି ସରକାର ନରେନ୍ଦ୍ର ମୋଦିର ଗଲତି ହେ, ସେଟା ଆପଣମାନେ କମେଣ୍ଟରେ ସିଓର କହିବେ। ତ ଭାଇମାନେ, ଆପଣମାନେ ଥରେ ଭାବନ୍ କି ସେ ଗେଟ୍କେ ବନାବା ଲାଗି କେତେ ଟଙ୍କା ଖର୍ଚ୍ଚ ହେଇଥିବା, ୟାନି ଭାଇ ସେ ଗେଟ୍କେ ବନାବା ଲାଗି କେତେ ଟଙ୍କାର, ୟାନି କେତେ ଲାଖ ୟା କେତେ କରୋଡ଼ର ଫଣ୍ଡ ଆସିଥିବା, ଆଉ କାରଣ ସେ କେତେ ଟଙ୍କା ସେ ଗେଟ୍ ଖର୍ଚ୍ଚ କରାହେଇଥିବା, କେତେ ଟଙ୍କା ଲୋକମାନେ ଖାଇଥିବେ, ଯେତେ ଅଛନ୍ ଆମର ବିଧାୟକ ଆଉ ଯେନ୍ ସରକାର ଅଛନ୍, କେତେ ଟଙ୍କା ଖାଇଥିବା, ଆପଣ କମେଣ୍ଟରେ ସିଓର କହୁନ୍। ତ ଭାଇମାନେ, ଆପଣ ସମସ୍ତେ ଜାଣିଛନ୍ କି ଆମର ଓଡ଼ିଶାରେ ସବସେ ବେଷ୍ଟ ଧନୁଯାତ୍ରା ବରଗଡ଼ ଡିଷ୍ଟ୍ରିକ୍ଟରେ ହେସି। ଇଟା ଭାଇମାନେ ଆମେ ଛୋଟ ବେଲୁ ଜାଣିଛୁ କି ଯେତେବେଳେ ଛୋଟ ଥିଲୁ ଆମେ ଜାଣିଛୁ ନା କି ବରଗଡ଼ରେ ବେଷ୍ଟ ମାନେ ଧନୁଯାତ୍ରା ବରଗଡ଼ରେ ଏକା ହେସି ବୋଲିକିନା। ଆରୁ ଭାଇମାନେ ଓଡ଼ିଶାରେ ନି, ଆରୁ ବାହାର ଲୋକମାନେ ଜାଣିଛନ୍ କି ଧନୁଯାତ୍ରା ବେଲେ ବରଗଡ଼ରେ ଏକା ହେସି ବୋଲିକିନା। ତ ସେନ ଭାଇମାନେ ଦେଖିଯିବା ଲାଗି ଏଇ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯାଏସନ୍ ଆଉ ସେ ପାଖେ ବଢ଼ିଆ କେନେ ହେସି। ତ ସେଥିର୍ଲାଗି ଭାଇମାନେ ସେନ ଗୋଟେ ଗେଟ୍ ଗୋଟେ ବନାଇଛେ। ତ ସେ ଗେଟ୍ ଭାଇମାନେ ଏବେ ସେଟା ନେଇନ। ଆଉ ଭାଇମାନେ ଏବେ କମେଣ୍ଟରେ କହନ୍ କି ସେ ଗେଟ୍କେ ବନାବା ଲାଗି କେତେ ଟଙ୍କା ଖର୍ଚ୍ଚ ହେଇଥିବା, କେତେ କରୋଡ଼ ଆସିଥିବା ଆର୍ କେତେ ଲକ୍ଷ ଟଙ୍କା ଲୋକମାନେ ମାନେ ଯେନ୍ ଅଛନ୍ ମେନ୍ ମେନ୍ଟା ମାନେ ସଂସାଧନ କେତେ ଟଙ୍କା ଖେଇଥିବା, ଆପଣମାନେ କମେଣ୍ଟରେ ସିଓର କହନ୍। କେ ଭାଇମାନେ, ଆପଣ ଅଲରେଡ଼ି ଜାଣି ପାରିଥିବ କି ଯେତେବେଲେ ଗାଁରେ ଯଦି କିଛି ମାନେ ଛୋଟ ବ୍ରିଜଟା ୟା କେନାଲ ୟା କିଛି ବି ଗୋଟେ ପୁଲି ଗୋଟେ ବନାସନ୍, ତ ସେନ ଭାଇମାନେ 2-3 ଲକ୍ଷର ଟଙ୍କାର ଫଣ୍ଡ ଆସି ହେଲା, 2-3 ଲକ୍ଷର ଫଣ୍ଡ ଆସି ଲକ୍ଷର ଟଙ୍କା। ଆଉ ସେଥିରୁ ଭାଇମାନେ କାଣା କରସନ୍ କି 1 ଲକ୍ଷ ୟା 1.5 ଲକ୍ଷ ସେ ପୁଲିରେ ଲଗାବେ, ୟାନି ସେ ବ୍ରିଜ ବନାବା ଲାଗି। ଆର୍ ଯେନେ 1.5 ଲକ୍ଷ 2 ଲକ୍ଷ ବଚଲା, ସେ କାଣା କରସନ୍, ସେ ଫଣ୍ଡକେ ସେମାନେ ଏକା ଖେଇ ଦେସନ୍। ୟାନି ଭାଇମାନେ ଗାଁର ଯେନ୍ ସରପଞ୍ଚ ଅଛନ୍, ଯେନ୍ ମେମ୍ବର ମାନେ ଅଛନ୍, ସେମାନେ ଖେଇ ଦେସନ୍। ତ ଆପଣ ଜାଣିପାରୁଥିବ କି ଯଦି 3 ଲକ୍ଷ ବି ଆସୁଥିଲେ କାଣା କରସନ୍, 1 ଲକ୍ଷରେ ପୁଲି ବି ବନେଇଦେବେ ଆଉ 2 ଲକ୍ଷ ଟଙ୍କା ବି ଖାଇଦେବେ। ଏନ୍ତା ମାନେ ମେନ୍ କିନା କାଣା ଆସି ଜ୍ୟାଦା ପଇସା ଖାଇସନ୍ ଆର୍ କମ୍ ପଇସା ଯେନ୍ ବ୍ରିଜ ଫ୍ରିଜ ସେ ବନାସନ୍। ତ ଇତିନୁ ଆପଣ ଭାବୁଥିବେ କି ଏଡ଼କି ବଡ଼ ଧନୁଯାତ୍ରା, ଏଡ଼କି ବଡ଼ ଗେଟ୍ରେ ମାନେ କେତେ ଟଙ୍କା ଖର୍ଚ୍ଚ ହେଇଥିବା, କେତେ କରୋଡ଼ ୟା କେତେ ଲକ୍ଷର ଫଣ୍ଡ ଆସିଥିବା, ସେଟା ଆପଣ କମେଣ୍ଟ ସିଓର କହନ୍। ତ ଭାଇମାନେ କାଣା ହଉଛେ କି ଇ ପାଇ କାଣା ହେଇଥିବା ଭାଇମାନେ କି ଇ ପାଇ କେତେ ଲକ୍ଷ ୟା କେତେ କରୋଡ଼ର ମାନେ ଯେନ୍ ଗେଟ୍ ମାନେ ତାର ଫଣ୍ଡ ଆସିଥିବା, ସେ ଫଣ୍ଡକେ ଭାଇମାନେ କେନ୍ ମାନେ କାହାକେ ଦେଇପାଇଛନ୍, ସେ ଅଧା ତ ଠିକାଦାରକେ ଦେବେ, ଅଧା ମିସ୍ତ୍ରୀ ମାନକେ ଦେବେ। ତ ମେନ୍ କାଣା ଭାଇ, ସେ ଯେନ୍ ଠିକାଦାର ହେଲା, ତ ଠିକାଦାର ହେଲା ମେନ୍ ଇ ପାଖେ, ତ ସେ ନା କେନ୍ ହିସାବରେ ଗେଟ୍ ବନିଛେ, ଏବେ କେନ୍ ଠିକାଦାର ଥିଲା, ସେଟା ଭାଇ ଆମେ କହିପାରୁ। ତ ଏଇଟା ଭାଇ କାହାର ଗଲତି ହେଇପାରେ କି ସେ ସଂସାଧନର ଏକା ଗଲତି ହେ। କିଆ କାଇ ଭାବନା କାଣା କରସନ୍ ଆଜିକାଲି ଜାଣିପାରୁଛ, ଯେନ୍ଟା ମୁଁ କହିଲି କି ଯେତେ ଫଣ୍ଡ ଆସିଛି ସେ ଫଣ୍ଡ କି ଜ୍ୟାଦା ୟୁଜ୍ କର, ଜ୍ୟାଦା ଖାସନ୍ ଆର୍ କମ୍ ୟୁଜ୍ କରସନ୍। ଇଟା ଭାଇ ଆମର ଇ ଏରିଆରେ ଏକା ନିସେଲା, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ୟା କଳାହାଣ୍ଡି ୟା ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ନିସେ। ଇଟା ଭାଇମାନେ ଓଡ଼ିଶା କାଣା ପୁରା ଇଣ୍ଡିଆରେ ଇଟା ହେସି ଏକା। ତ ଆପଣ ଜାଣିପାରୁଥିବ କି ଯଦି କେନ୍ ଗାଁରେ ବ୍ରିଜ ଫ୍ରିଜ ଯଦି ବଡ଼ଟା ଯଦି ବନୁଛେ ହେଲା, ବଡ଼ ବ୍ରିଜ ଯଦି ବନୁଛେ ବେଲେ ସେ ଗେଟ୍ ମାନେ ବ୍ରିଜକେ ଭଲସେ ନି ବନାନ୍। ଆଉ ଆପଣ ଯେଉଁମାନେ ଅଲରେଡ଼ି ଜାଣିଛନ୍ କି ବ୍ରିଜ ମାନେ ବଡ଼ ବଡ଼ଟା ବି ଉଦରି ଉଦରା ଯାଇଥିସି, ଆର୍ ଯେନ୍ଟା କି ମାନେ ଯିବା ଲାଗି ରାସ୍ତା ନି ଥି। ଆର୍ ଏତେ ବଡ଼ ବଡ଼ ବ୍ରିଜ ମାନେ ଉଦରି ଥିସି, ଯେନ୍ଟା କି ଭାଇ ଭଲସେ ନା ଗଭୀର କରସନ୍, ନା ଭଲସେ କଲମ ଦଉଛନ୍, ନା କାଣା ଭଲସେ ସିମେଣ୍ଟ, ଇ ସିମେଣ୍ଟ ଡୁପ୍ଲିକେଟ୍ ୟୁଜ୍ କରସନ୍, ଏଠି ବି ଡୁପ୍ଲିକେଟ୍ ୟୁଜ୍ କରସନ୍। ସେ ଦ୍ୱାରା କାଣା ହଉଛେ କି ଇ ଅବସ୍ଥା ହଉଛେ। ତ ଆପଣ କହନ୍ ଭାଇମାନେ, ଇଟା ମୁଇଁ ଖାଲି ସେ ବରଗଡ଼ ଲୋକମାନକେ ନି କହବାର୍ ଭାଇମାନେ କି ଯେନ୍ ସଂସାଧନ ମାନେ ଅଛନ୍, ବଡ଼ ବଡ଼ ସଂସାଧନ ମାନେ, ଖାଲି ଇ ଗେଟ୍ର କଥା ନି କହବାର୍, କି ଯେତେ ଫଣ୍ଡ ଆସେ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟର ମାନେ ଫ୍ରି ପଇସା ବୋଲି କାଣା କରସନ୍, ସେ ଗଭର୍ଣ୍ଣମେଣ୍ଟର ଫ୍ରି ପଇସା ଆସେ ବୋଲି କାଣା କରସନ୍, ଜ୍ୟାଦା ସେ ଜ୍ୟାଦା ଖେଇ ଦେସନ୍ ଆଉ କମ୍ ପଇସା ସେ କାମରେ ୟୁଜ୍ କରସନ୍। ତ ଏନ୍ତା ଭାଇ ସବୁ ଆଡ଼େ ହଉଛେ। ତ ଆପଣମାନକେ ନା ଯଦି ବରଗଡ଼ ଡିଷ୍ଟ୍ରିକ୍ଟରେ ଯଦି ନ୍ୟୁଜ୍ ଯଦି ଜାନିଛ ବେଲେ ଇଟା ଆକ୍ଚୁଆଲି ଭାଇମାନେ କାହାର ମିଷ୍ଟେକ୍ କହ କି ଏନ୍ତା ମାନେ କାହାର ମିଷ୍ଟେକ୍ ହେଇପାରେ, ସେ ନା ସେ ସଂସାଧନର ମିଷ୍ଟେକ୍ ହେଇପାରେ, ନା ମିସ୍ତ୍ରୀର ୟା ଠିକାଦାର, ଆପଣଙ୍କୁ କାଣା ଲାଗୁଛେ ସେଟା ଭାଇମାନେ କମେଣ୍ଟରେ ସିଓର ଜଣାନ୍। ତ ଚାଲ ଭାଇମାନେ, ଆଜି ଭିଡ଼ିଓ ଏଣ୍ଡ କର୍ମା। ଆଉ ଭିଡ଼ିଓ କେନ୍ତା କମେଣ୍ଟ ତ ସିଓର କରବେ, ଭିଡ଼ିଓ ଯଦି ଟିକେ ପସନ୍ଦ ଆସିଥିବା ଭିଡ଼ିଓକୁ ଲାଇକ୍ କରବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିକିନା ଅଲ୍ ରଖିଥିବେ, ତାକି ମୋର୍ ଭିଡ଼ିଓ ଆପଣଙ୍କ ପାଇଁ ଟାଇମ୍ରେ ପହଞ୍ଚିଯିବା। ତ ଚାଲ ଭାଇମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମିଲମା। Bye bye, tata, thanks for watching my video.